ରାହ ଛାଡ଼ି କାନ୍ଦୁଛି ଗର୍ଭିଣୀ କୁକୁର। ବଞ୍ଚିବା ପାଇଁ କରୁଛି ଶେଷରେ ଜୀବନ ଯୁଦ୍ଧରେ ହାରିଗଲା। ରାଜଧାନୀ ଭୁବନେଶ୍ୱରରେ ଏଭଳି ହୃଦୟ ବିଦାରକ ଘଟଣା ଲୋକଙ୍କ ଆଖିରୁ ଲୁହ ଝରାଇଛି। ଗର୍ଭିଣୀ କୁକୁରଟି ପେଟ ଭୋକ ସହିନପାରି ଖାଦ୍ୟ ଆଶାରେ ଜଣଙ୍କ ଘରେ ପଶିଯାଇଥିଲା। ଏହି ସମୟରେ ଜଣେ ମହିଳା ପିଟି ପିଟି ତାକୁ ଲହୁଲୁହାଣ କରିଦେଇଥିଲେ। ଖବର ପାଇ ଆନିମଲ ସଂଗଠନ ଗର୍ଭିଣୀ କୁକୁରର ଉଦ୍ଧାର କରିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଜନ୍ମ ନେଲେ ଦୁଇଟି ଛୁଆ। ହେଲେ ଛୁଆଙ୍କ ମୁହଁ ଦେଖିବା ପୂର୍ବରୁ ଆରପାରିକୁ ଚାଲିଗଲା ମା କୁକୁର। କିଛି ସମୟ ପରେ ଗୋଟିଏ ଛୁଆ ବି ଆଖି ବୁଜିଲା। ଆଉ ଜଣଙ୍କର ଚାଲିଛି ଚିକିତ୍ସା।
ତାର ଏମର୍ଜେନ୍ସି ସିଜରିଆନ୍ କରାଗଲା, କାହିଁକିନା ବହୁତ ପେନ୍ରେ ଥିଲା। ଦୁଇଟା ପପିଜ୍ ବାହାରିଲେ ତ ଏବେ ଗୋଟେ ପପି ସେଥିରୁ କ୍ରିଟିକାଲ ଥିଲା, ସେ ମରିଗଲା, ଆଉ ଗୋଟେ କ୍ରିଟିକାଲ ଅଛି। ଆଉ ଆଜି ସକାଳେ ସେ ଯେଉଁ ଡଗ୍ଟା 8 ଦିନ ପରେ ଛଟପଟ ହେଇକି ଫାଇନାଲି ସେ ଆଜି ମରିଗଲା।
ଲକଡାଉନରେ ତ ପ୍ରଥମ ଜିନିଷ ମଣିଷ ହଉ ବା ଜୀବଜନ୍ତୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଡିଫିକଲ୍ଟ ଟାଇମ୍। ଏ ଟାଇମ୍ରେ ବହୁତ ଲୋକ ଅପିଲ କରୁଛନ୍ତି ଆଣ୍ଡ କି ସେମାନଙ୍କୁ ଖାଇବାକୁ ଦିଆଯାଉ, ଆଟଲିଷ୍ଟ ଖାଇବାକୁ ଦିଏ ନ ଦିଏ, ଏମିତି ହାର୍ମ ନ କରନ୍ତୁ ଆଟଲିଷ୍ଟ ସେମାନଙ୍କୁ।
ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ଯୋଗୁଁ ଖାଦ୍ୟ ପାଇଁ ପଶୁପକ୍ଷୀ ଡହଳ ବିକଳ। ଏହି ସମୟରେ ମହିଳା ଜଣକ ଏତେ ନିଷ୍ଠୁର ହେଲେ କେମିତି? କିପରି ଭୁଲିଗଲେ ମଣିଷ ପଣିଆ? ଏହି ଘଟଣାରେ ଆନିମଲ ସଂଗଠନ ପକ୍ଷରୁ ଭୁବନେଶ୍ୱର ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଆରମ୍ଭ କରିଛି ତଦନ୍ତ। କିଛି ମାସ ତଳେ ଭୁବନେଶ୍ୱରରେ ଜଣେ କାର୍ ଚାଳକ କୁକୁର ଛୁଆକୁ ଗାଡ଼ି ଚାପି ମାରିଦେବା ଅଭିଯୋଗରେ ଗିରଫ ହୋଇଥିଲେ। ଆଉ ଏବେ ଏହି ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।